କୁହିବାହାଲ ଅଭ୍ୟୁତ ପ୍ରଧାନଙ୍କ ଅନ୍ନପ୍ରସନ୍ନ ଉପଲକ୍ଷେ ରକ୍ତଦାନ ଶିବିର, 3 ଜଣ ମହିଳା ସହିତ 30 ୟୁନିଟ୍ ରକ୍ତ ସଂଗୃହୀତ। ଆଜି ବିନିକା ବ୍ଲକ କୁହିବାହାଲ ଗ୍ରାମ ଶମ୍ଭୁପ୍ରସାଦ ପ୍ରଧାନ ସ୍ତ୍ରୀ ଅନିତା ପ୍ରଧାନଙ୍କ ପୁତ୍ର ଅଭ୍ୟୁତଙ୍କ ଅନ୍ନପ୍ରସନ୍ନ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ ଅଭିଜିତ ପୂଜାହାରୀ ସ୍ମୃତି କମିଟି ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 3 ଜଣ ମହିଳା ସହିତ ମୋଟ 30 ଜଣ ରକ୍ତଦାନ କରିଥିଲେ। ଅନ୍ନପ୍ରସନ୍ନ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ଏହି ନିଆରା ରକ୍ତଦାନ ଶିବିର ପାଇଁ ଅଞ୍ଚଳ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ଜୟନ୍ତ ପ୍ରଧାନ, ଲୀଲା ପ୍ରଧାନ, ବୁଲୁ ପ୍ରଧାନ, ହେମଲତା ପ୍ରଧାନ, ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ, ବସୁଧା ସଭ୍ୟା ପ୍ରଧାନ, ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱର ପ୍ରଧାନ, ଗୋପୀନାଥ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ, ସୁକିତ ପ୍ରଧାନ, କେଶବ ପ୍ରଧାନ, ଦେବାନନ୍ଦ ପ୍ରଧାନ, ମକ୍ସିର କାଲସେ, ସିକୁ, ସିନ୍ଧୁ, ସିଲୁ, ପଦ୍ମିନୀ, ସୌଦାମିନୀ, କାମିନୀ, ରାଜ୍ୟସ୍ତରୀୟ ଅଭିଜିତ ପୂଜାହାରୀ ସ୍ମୃତି କମିଟି ସଭାପତି ଅର୍ଚ୍ଚନା ପୂଜାହାରୀ, ଉପଦେଷ୍ଟା ସଦସ୍ୟ ନୀଳମଣି ସାହୁ, ପଲସ୍ତି ସାହୁ, ବିନିକା ସମ୍ବାଦ ପ୍ରତିନିଧି ଅକ୍ଷୟ କୁମାର ପୂଜାହାରୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବୁର୍ଲା ଭୀମସାର ରକ୍ତଭଣ୍ଡାର ମେଡିକାଲ ଅଫିସର ଡାକ୍ତର ମହେଶ କୁମାର ସାହୁ, ଦେବାଶିଷ ମିଶ୍ର, ମଣ୍ଟୁ ପ୍ରଧାନ, ଜନକ ବେହେରା, ପାଇନୁ ଭୋଇ, ସଞ୍ଜୀବ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ।
ଯେନ୍ ତାମାନେ ଗୋଟେ ଉତ୍ସବ କଲେ, ଏଇଟା ଅନ୍ୟମାନଙ୍କର ଲାଗି ଗୋଟେ ପ୍ରେରଣାଦାୟୀ। କାହିଁ ଲାଗି ନା ସେ ଗୋଟେ ପରୋପକାରୀ, ସ୍ୱେଚ୍ଛାକୃତ ଭାବରେ ସେ ବହୁତ ଲୋକେ ସାହାଯ୍ୟ କରିଛନ୍। ତେଣୁ ରକ୍ତଦାନ ସହିତ ତାଙ୍କର ପୁଅର ଯେନ୍ ଅନ୍ନପ୍ରସାଦ ସତ୍ୟନାରାୟଣ ପୂଜାଟା ଆଜି ଅଞ୍ଚଳବାସୀକେ କିଛି ନା କିଛି ବହୁତ ତାମାନେ ପ୍ରେରଣା ଦେବାର ସଙ୍ଗେ ସଙ୍ଗେ କିଛିଟା ଶିଖିଲେ ବି। କାହିଁ ଲାଗିନା ରକ୍ତଦାନଟା ହେଉଛି ମହାନ ଦାନ। ଇ ସେବାରୁ ସେମାନେ କିଛି ତାମାନେ ଅବଗତ ବି ହେଲେ। ପୂଜା ସହିତ ଆଧ୍ୟାତ୍ମିକ ଚିନ୍ତା ଚେତନା ସହିତ ତାମାନେ ଜନସେବା ବା ପରୋପକାର, ଏ ଦୁଇଟା ଜିନିଷଟା କଳି ଯୁଗରେ ଗୋଟେ ମହାନ ତାମାନେ ବଡ଼ ଜିନିଷ, ସେଟା ଲୋକମାନେ ପ୍ରେରଣା ପାଇଲେ।
ନା ମ୍ୟାଡ଼ାମ୍।
ମୁଇଁ ହଉଛେଁ ହରଭଙ୍ଗା ବାସୀ, କଲେଜରେ ଚାକିରି କରୁଛେଁ, ଗ୍ରାମ ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲରେ ପଲିଟିକାଲ ସାଇନ୍ସ ଅଧ୍ୟାପିକା ଭାବରେ 2000ରୁ ଜଏନ୍ କରିକରି ଏବେ ତକ୍ ଚାକିରି।
ତ ଆଗରୁ ଗାଁରେ ବି ଏନ୍ତା ସବୁ କ୍ୟାମ୍ପ, ପ୍ରତିବର୍ଷ ଦୁଇ ତିନିଟା କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ ଆମେ। କିନ୍ତୁ ହେଲେ ବି ଯେହେତୁ ମୋର୍ ଛୁଆର ଅନ୍ନପ୍ରସନ୍ନ ଥିଲା ଆଜିକା, ସେ ଅନ୍ନପ୍ରସନ୍ନ ହିସାବରେ ଗୋଟେ ମାନେ ଲୋକଙ୍କୁ ଗୋଟେ ବାର୍ତ୍ତା ପହଞ୍ଚାବାର୍ ଲାଗି ମୁଁ ଏଇ ଜିନିଷଟା ଷ୍ଟାର୍ଟ କରାଲି।
କେନ୍ତା ଲାଗଲା ଆପଣଙ୍କୁ ଯେନ୍ ହେଲା ପରେ?
ତ ଖୁସ୍ ଲାଗିଛେ। ଆଉ ପବ୍ଲିକ୍ ବି ଯେନ୍ଟା କହିବେ, ତାପରେ ଆମର ଅଛନ୍, ସେ ତାଙ୍କର ଅନୁଭୂତି, ଯେନ୍ମାନେ ବ୍ଲଡ଼ ଦେଇଛନ୍ ଆଉ ସେମାନେ ତାଙ୍କର ଅନୁଭୂତି। ମ୍ୟାଡ଼ାମ୍ ଆସ।
ଏମିତି ସମସ୍ତେ ଯଦି ଅର୍ଗାନାଇଜ୍ କରି ବସବେ, ରକ୍ତର ଅଭାବ କେବେ ନାଇଁ ହୁଏ। ଆଉ ମେନଲି ଧନ୍ୟବାଦ ଦେମି ସମ୍ବାଦକେ, ସେ ଅର୍ଗାନାଇଜ୍ କରିଛନ୍। ଲୋକାଲ୍ ଆମର ପ୍ରଧାନ ବାବୁ ଅଛନ୍, ଭୁବନେଶ୍ୱର ପ୍ରଧାନ ବାବୁ, ଅକ୍ଷୟ ପୂଜାରୀ ବାବୁ ଅଛନ୍, ସମସ୍ତେ ମିଶିକିରି ବହୁତ ବଢ଼ିଆ ଭାବରେ ଆଜି ଅର୍ଗାନାଇଜ୍ କରିଛନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ସର୍ଟେଜ୍ ତ ଆଜ୍ଞା ବହୁତ ଅଛି, ଲୋକ ବ୍ଲଡ଼ ନାଇଁ ପାଇବାର୍ କି। ସେଥିଲାଗି ଆଜି ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ କି ଗୋଟେ ଭାତଖୁଆ ଘରେ ଅନ୍ନପ୍ରସନ୍ନରେ ଆଜିକା ଗୋଟେ କ୍ୟାମ୍ପ ଚାଲିଛି। ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରବି, ଏମିତି ଭାବରେ ଯଦି କରବେ, ଲୋକ ରକ୍ତ ଅଭାବରେ କେହି ଡେଥ୍ ନାଇଁ ହୁଏ ଆଉ ସମସ୍ତେ ଠିକ୍ ଟାଇମ୍ରେ ରକ୍ତ ପାଇବେ।
କେତେ ଅଭାବ ଅଛି ବ୍ଲଡ଼ ବ୍ୟାଙ୍କରେ? କେତେ?
ବ୍ଲଡ଼ ବ୍ୟାଙ୍କରେ ତ ଏ ଆଉ ଏ ବି ନାଇଁ ନ, ପୁରା ସରିଯାଇଛି। ଆଜି ଷ୍ଟକ୍ରେ ଏ ଆଉ ଏ ବି ନାଇଁ ନ, ସରିଯାଇଛି। ଓ ଆଉ ବି କିଛିଟା ଅଛି। ଆଉ ଏଇନୁ ଯେନ୍ ବ୍ଲଡ଼ ଯିବା, ସେନୁ ଲୋକ କାଲିକା ପାଇବେ, ଟେଷ୍ଟ କରିକି ଦିଆହେବା ସମସ୍ତଙ୍କୁ।
ନା, କେତେ ଦିନ ହେଲା ଲାଗି ବୁର୍ଲା ବ୍ଲଡ଼ ବ୍ୟାଙ୍କରେ?
ହେଲାନ 3-4 ମାସ ହେଲାନ। ଯେହେତୁ ଖରା ଟାଇମ୍ ଥିଲା, ଇଲେକ୍ସନ୍ ଥିଲା, ସେଥିଲାଗି ବୋଲିକିରି କ୍ରାଇସିସ୍ ଚାଲିଛେ ନ। ଏବେ ବି କ୍ୟାମ୍ପ ଫୁଲ୍ ପେଜ୍ରେ କ୍ୟାମ୍ପ ନୁହଁ ହୁଏ। ଆମେ ଭାବୁଛୁ ଆଗାମୀ ଦିନରେ ସବୁ ଅର୍ଗାନାଇଜର ମିଶିକିରି କ୍ୟାମ୍ପ ଗୁଡ଼ାକ କରବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି କ୍ୟାମ୍ପ ଗୁଡ଼ାକ କଲେ ଯାଇକି ରୋଗୀ ବ୍ଲଡ଼ ପାଇବେ, ବ୍ଲଡ଼ ବୁର୍ଲାରୁ କି ଅଲଗା ବ୍ଲଡ଼ ବ୍ୟାଙ୍କ ରକ୍ତ ପାଇବେ।
ନାଁଟା ଆଜ୍ଞା?
ଦେବାଶିଷ ମିଶ୍ର।